ପ୍ରଧାନଙ୍କ ପ୍ରୟାସ ବଳରେ ଅଯଥା ଖର୍ଚ୍ଚାନ୍ତରୁ ମୁକ୍ତି ପାଇବେ ଅଞ୍ଚଳବାସୀ। ରାଜ୍ୟ ସରକାର ଏବେ ପ୍ରାୟତଃ ସ୍ୱାସ୍ଥ୍ୟ କେନ୍ଦ୍ରଗୁଡ଼ିକୁ ଗୁରୁତ୍ୱ ଦେଇ ଆସୁଥିବା ବେଳେ ଗଞ୍ଜାମ ଜିଲ୍ଲା କୋଦଳା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଅବସ୍ଥା ବହୁ ସମସ୍ୟା ମଧ୍ୟରେ ଗତି କରି ଚାଲିଥିଲା। କିନ୍ତୁ ଏଥିପ୍ରତି ସ୍ଥାନୀୟ ବିଧାୟିକା ଲତିକା ପ୍ରଧାନଙ୍କ ଦୃଷ୍ଟି ଆକର୍ଷଣ ପରେ ଧୀରେ ଧୀରେ ସମସ୍ୟାମାନ ସୁଧୁରି ଆସୁଥିବା ଅନୁମାନ କରାଯାଉଛି। ସେହିପରି ଏହି କୋଦଳା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଉପରେ ପ୍ରାୟ 15ଟି ପଞ୍ଚାୟତର ଶତାଧିକ ଗ୍ରାମରୁ ହଜାର ହଜାର ରୋଗୀ ନିର୍ଭର କରି ଆସୁଥିବା ବେଳେ ଏକ ଗୁରୁତ୍ୱପୂର୍ଣ୍ଣ ରୋଗକୁ ନିର୍ଦ୍ଧାରଣ କରିବା ନିମନ୍ତେ ଏକ ଅଲ୍ଟ୍ରାସୋନୋଗ୍ରାଫି ମେସିନ୍ ଅଭାବରୁ ଡାକ୍ତରମାନେ ବ୍ରହ୍ମପୁର ସ୍ଥାନାନ୍ତର କରିବାକୁ ବାଧ୍ୟ ହେଉଥିଲେ। ଫଳରେ ରୋଗୀ ଅଯଥା ଅତ୍ୟଧିକ ଖର୍ଚ୍ଚାନ୍ତ ସହ ବହୁ ହଇରାଣ ହେଉଥିବା ଅଭିଯୋଗକୁ ଆଖି ଆଗରେ ରଖି ବିଧାୟିକାଙ୍କ ପ୍ରୟାସ ବଳରେ ଆଜି କୋଦଳା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଏକ ଅଲ୍ଟ୍ରାସୋନୋଗ୍ରାଫି ମେସିନ୍ର ଶୁଭ ଉଦ୍ଘାଟନ କାର୍ଯ୍ୟ ସରିଛି। ଏଥିରେ ମୁଖ୍ୟ ଅତିଥି ଭାବେ ଆସିକା ସାଂସଦ ପ୍ରମିଳା ବିଷୋୟୀ ଯୋଗଦେଇ ଉକ୍ତ ମେସିନ୍ର ଶୁଭ ଉଦ୍ଘାଟନ କରିଥିବା ବେଳେ ଡାକ୍ତରଖାନା ଅଧିକାରୀ ଡକ୍ଟର ଆଦିତ୍ୟ ପ୍ରସାଦ ସାହୁ, ରୋଗୀ କଲ୍ୟାଣ ସମିତିର ସଭ୍ୟ ବିଜୟ କୁମାର ମହାପାତ୍ର, ଅଶୋକ ପ୍ରଧାନ, ପ୍ରକାଶ ଚନ୍ଦ୍ର ପଣ୍ଡା, ରୂପରଞ୍ଜନ ସାହୁ ଓ ସମସ୍ତ ବିଜେଡି କାଉନସିଲର ଏବଂ ଦିଗାପଡ଼ା ପଞ୍ଚାୟତ ସମିତି ସଭ୍ୟ ପ୍ରତିନିଧି ଚିତ୍ରସେନ ପରିଡ଼ା ସାଙ୍ଗକୁ ସମସ୍ତ ଦଳୀୟ କର୍ମୀ ଓ କର୍ମଚାରୀମାନେ ଉପସ୍ଥିତ ଥିଲେ।
କାର୍ଯ୍ୟକ୍ରମ ଉପରେ କ'ଣ କହିବେ?
ଆଜି ଆମର କୋଦଳା ମେଡ଼ିକାଲରେ ବହୁତ ବଡ଼ ଖୁସିର ଦିନ। ଆମର କୋଦଳା, ବେଗୁନିଆପଡ଼ା ଏ ଅଞ୍ଚଳବାସୀଙ୍କ ପାଇଁ ଆଜି ଗୋଟେ ବହୁତ ବଡ଼ ଖୁସିର ଦିନ। ଅଲ୍ଟ୍ରାସାଉଣ୍ଡର ଆଜି ଶୁଭାରମ୍ଭ କରାଯାଇଛି ଏବଂ ଏଥିରେ ବହୁତ ମହିଳା, ବିଶେଷ କରିକି ଯେଉଁମାନେ ଗର୍ଭବତୀ ମହିଳା ଅଛନ୍ତି, ସେମାନଙ୍କ ପାଇଁ ଇଏ ବରଦାନ ସଦୃଶ। ଯେଉଁମାନେ ବାଧ୍ୟ ହେଇ ଯାଉଥିଲେ, ବ୍ରହ୍ମପୁର ଯାଉଥିଲେ କି ଅନ୍ୟ ଜାଗାକୁ ଯାଉଥିଲେ, ସେଇଟା ଆମ ପାଇଁ ବରଦାନ ସଦୃଶ। ଆଉ ଆମେ ଇଏ ଅନ୍ୟାନ୍ୟ ମଧ୍ୟ ଯେଉଁମାନଙ୍କର ଅଲ୍ଟ୍ରାସାଉଣ୍ଡ, ଷ୍ଟୋନ୍ ଫୋନ୍ ବିଭିନ୍ନ କଥା ରହିଛି, ସେଇ ବାବଦରେ ମଧ୍ୟ ଇଏ କାର୍ଯ୍ୟକାରୀ ହେଇପାରିବ। ତେଣୁ ଇଏ ଆଜି ଯେଉଁ କଥାଟି ହାତକୁ ନିଆହେଇଛି, ବହୁତ ବଡ଼ ଖୁସିର କଥା। ଆଗାମୀ ଦିନରେ ମଧ୍ୟ ଅନ୍ୟାନ୍ୟ ଯେଉଁ ବେସିକ୍ ଆବଶ୍ୟକତା ରହିଛି, ଗୋଟେ ପେସେଣ୍ଟ ଆସିଲେ ଆମେ ଯେଉଁ ଇସିଜି କରିବା କଥା, ଇସିଜି ମେସିନ୍ ମଧ୍ୟ ଆଗକୁ ଇନଷ୍ଟଲ୍ କରାଯିବ ଏବଂ ଅନ୍ୟାନ୍ୟ ଯାହା ଆବଶ୍ୟକତା ରହିଛି, ଗୋଟେ ପରେ ଗୋଟେ ପୂରଣ କରାଯିବ।
ଏଇଟା ମାସକୁ
Bureau report, A1 News Odia.